କଳାହାଣ୍ଡି ଉତ୍ସବ ଅବସରରେ ପୁରୁଷ ଓ ମହିଳାମାନଙ୍କ ଦ୍ରୁତ ସାଇକେଲ ଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଧର୍ମଗଡ଼ ବ୍ଲକ ବେହେରା ପଡ଼ିଆରୁ ଧର୍ମଗଡ଼ କଳାହାଣ୍ଡି ଉତ୍ସବ ପଡ଼ିଆ ପର୍ଯ୍ୟନ୍ତ ଦୀର୍ଘ 20 କିଲୋମିଟର ରାସ୍ତା ଉପରେ ପୁରୁଷମାନଙ୍କ ଦ୍ରୁତ ସାଇକେଲ ଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉତ୍ସବ କମିଟି ଅଧ୍ୟକ୍ଷ ତଥା ଧର୍ମଗଡ଼ ଉପଜିଲ୍ଲାପାଳ ଧୁମାନ ଚକମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ମୋନିକା ପରସିରା, ଅର୍ଥ କମିଟି ଉପାଧ୍ୟକ୍ଷା ଇଙ୍ଗିତ ପଣ୍ଡା, କ୍ରୀଡ଼ା କମିଟି ଅଧ୍ୟକ୍ଷ ସନ୍ତୋଷ ପାଣିଗ୍ରାହୀ, ବିଧାୟକ ପ୍ରତିନିଧି ହିମାଂଶୁ ପଣ୍ଡା, ବେହେରା ସରପଞ୍ଚ କୁମୁଦିନୀ ଗଇଁତା, ଲକ୍ଷୀରାମ ମହାବିଦ୍ୟାଳୟ ଅଧ୍ୟକ୍ଷ ନିର୍ମଳ ନାୟକ, ତେଣ୍ଢାପାଲି ସରପଞ୍ଚ ଗୋଲୋଚନ ଗୋପାଳ, ପୂର୍ବତନ ଜିଲ୍ଲା ପଞ୍ଚାୟତ ଅଧିକାରୀ ଧର୍ମାନନ୍ଦ ସେଠିଆ, ପର୍ଲା ସରପଞ୍ଚ ବ୍ରିଜଲାଲ ନାୟକ, କ୍ଷୀରୋଦ ବାଗ, ଲକ୍ଷ୍ମୀକାନ୍ତି ବାଗ ପ୍ରମୁଖ ଉପସ୍ଥିତ ଥିଲେ। ପୁରୁଷ ସାଇକେଲ ଚାଳନା ପ୍ରତିଯୋଗିତାରେ ଜୁନାଗଡ଼ ବ୍ଲକ ଖଲିଆପାଲି ଗ୍ରାମର କୃପାସିନ୍ଧୁ ଖରସେଲ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ମିର୍ଜାପୁର ଗ୍ରାମର କବିଧାନନ୍ଦ ସୁନାନୀ ଓ ରମେଶ ନାଗ ଯଥାକ୍ରମେ ତୃତୀୟ ଓ ତୃତୀୟ ସ୍ଥାନ ଅସ୍ୱୀକାର କରିଥିଲେ। ସେହିପରି ମହିଳାମାନଙ୍କର ଦ୍ରୁତ ସାଇକେଲ ଚାଳନ ପ୍ରତିଯୋଗିତା ପର୍ଲା ହାଇସ୍କୁଲ ପଡ଼ିଆଠାରୁ ଉତ୍ସବ ପଡ଼ିଆ ପର୍ଯ୍ୟନ୍ତ 12 କିଲୋମିଟର ରାସ୍ତା ଉପରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପର୍ଲା ହାଇସ୍କୁଲର ଛାତ୍ରୀ ସଂଯୁକ୍ତା ଗୋପାଳ ପ୍ରଥମ, ବୃନ୍ଦାବତୀ ଗୋପାଳ ଦ୍ୱିତୀୟ ଓ ବଡ଼ ବସୁଲର ଯୁଗମଣି ଶବର ତୃତୀୟ ସ୍ଥାନ ଅଧିକାର କରିଥିଲେ। କ୍ରୀଡ଼ା କମିଟିର ଅଭୟ ବାଗ, ଶ୍ରବଣ କୁମାର ଜାଲ, ସନ୍ତୋଷ କୁମାର ନାୟକ, ଅମିତ ମୁଣ୍ଡ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନରେ ସହାୟତା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 Fast News।
ଆମର ବିଶିଷ୍ଟ ଆମର ଏଲାକାର ବେହେରା ଏଲାକା ହଉ, ଆମର ଧରମଗଡ଼ ଏଲାକାର ବିଶିଷ୍ଟ ନାଗରିକ ବୃନ୍ଦ, ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଆମର ପାଖର ଭାଇମାନେ, ସମସ୍ତଙ୍କୁ ମୋ ନମସ୍କାର। ମୁଁ କେବଳ ଦୁଇଟା ଜିନିଷ କହିବାକୁ ଚାହିଁବି। ମୋତେ ବି ବହୁତ ଖୁସି ଲାଗୁଛି, ଯେମିତି ଆମର ପାଣିଗ୍ରାହୀ ବାବୁ କହୁଥିଲେ, ଏତେ ପାର୍ଟିସିପେସନ ଦେଖିକି ଆମେ ଆମର ଆଗରେ ଲାଗୁଥିଲା ଯେ ଇଭେଣ୍ଟଟା କ୍ୟାନସେଲ ହେଇଯିବ, ଯେ ପାର୍ଟିସିପେଣ୍ଟ ହେବେ ନାହିଁ, है ନା? ବଟ୍ ଆମେ ସେଟା ଷ୍ଟିକ୍ କଲୁ ଯେ କୌଣସି ହେଲେ ବି ଆମେ କରାଇବା, ଫାର୍ଷ୍ଟ ଇନିସିଏଟିଭ ନେବା କରିକି ପ୍ରାଇସ୍ ମନି ବି ଆମେ ବଢ଼ାଇ ଦେଲୁ। ତ ଆଜି ଏତେ ମାନେ ରେକର୍ଡ ନମ୍ବର
सादर प्रणाम और यहाँ पर उपस्थित होकर बहुत खुशी हो रही है। एक बात सभी पार्टिसिपेंट से कहना चाहूँगी कि मेरा जीवन में ऐसा मानना है कि जो एक लूज़र होता है वो जीवन में कभी नहीं हारता है, पर जो विनर होता है उसको मल्टीपल टाइम फेलियर का सामना करना पड़ता है।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।